ଶ୍ରୀମଦ୍ ଭାଗବତ ପଞ୍ଚମ ସ୍କନ୍ଦ ଷଡବିଂଶ ଅଧ୍ୟାୟ। ପରୀକ୍ଷିତ ଉବାଚ। ବିଚିତ୍ର ଗତି ଲୋକଙ୍କର ତୁମ୍ଭେ କହିଲ ମୁନିବର, ଏକଥା ସଂଶୟ ମୋ ମନେ ଏବେ କହିବା ବିଦ୍ୟମାନେ। ଶ୍ରୀଶୁକ ଉବାଚ। ତ୍ରିଗୁଣେ ପବିତ୍ର ହୁଅଇ କେବେ ହେଁ କେହି ନ ଭଜଇ, ଏ ଅନନ୍ତରେ ଏବେ ଶୁଣ ନିଷିଦ୍ଧ ଅଧର୍ମ ଲକ୍ଷଣ। ଅଧର୍ମ ଧର୍ମ ବେନି ମତ ଶ୍ରଦ୍ଧା ଅଶ୍ରଦ୍ଧା ଯେ ବିଦିତ। ସମାନ କର୍ମ ଫଳ ମାନ କାହାର ନୋହେ ଭୋ ରାଜନ। ଯେତେ ଅବିଦ୍ୟା କାମ୍ୟ କର୍ମ ଏହି ଲକ୍ଷଣ ଅନୁମାନ। ଶ୍ରୁତି ଚରଣେ ଦେଇ ମତ ପ୍ରକୃତ ହୋଏ ପରୀକ୍ଷିତ, ଏହାର ଗତି ଅମୋହରେ ବିସ୍ତାରି ବର୍ଣ୍ଣିବି ଆଗରେ। ପରୀକ୍ଷିତ ଉବାଚ। ଭୋ ମୁନି, ତ୍ରୈଲୋକ୍ୟ ବାହାରେ ନରକ କିବା ଅନ୍ତରାଳେ କିଅବା ଭୁବନ ମଧ୍ୟରେ କହିବା ତା ସାବଧାନରେ। ଶ୍ରୀଶୁକ ଉବାଚ। ତ୍ରିଜଗତର ଅନ୍ତରାଳ ଦକ୍ଷିଣ ଦିଗ ମହୀପାଳ, ଅର୍ଦ୍ଧଦେଶ ଭୂମି ଉପରେ ଅଗ୍ନି ସମ୍ଭାର ସେ ଉଦରେ। ସକଳ ପିତୃଗଣ ଯେତେ ସ୍ୱଗୋତ୍ର କଲ୍ୟାଣ ନିମନ୍ତେ ଯହିଁ ବସନ୍ତି ହେ ରାଜନ ଯହୁଁ ଅନ୍ତର ଭଗବାନ। ଅନ୍ତେ ଜୀବକୁ ଯହିଁ ନିଅନ୍ତି ଯମର ପୁରେ ଦଣ୍ଡ ଦିଅନ୍ତି, ଦୋଷ ଯେ କର୍ମ ଅନୁସାରେ ଯେ ପ୍ରାଣୀ ଯେ କର୍ମ ଆଚରେ। ଭଗବାନ ଆଜ୍ଞା ଲଙ୍ଘନ କହିବି ଶୁଣ ହେ ରାଜନ, ତାହାକୁ ଚାହିଁ ଦଣ୍ଡ ଧର ଶାସ୍ତି ଯେ ଦିଅଇ ଅପାର। ବସନ୍ତି ଯେ ଯାହା ଭେବାରେ ନରକ ଅଛନ୍ତି ତହିଁରେ, ଏହା ରୂପ ନାମ ଲକ୍ଷଣ କହିବା ଶୁଣ ହେ ରାଜନ। ଅନ୍ଧକୂପ ସେ ଅସିପତ୍ର ଶୂକର ମୁଖ କାଳ ସ୍ମିତ ଗୌରବ ରୌରବ ଯେ ମହାନରକ, ଅନ୍ଧ ତାମିସ୍ର କୁମ୍ଭୀପାକ ତାମିସ୍ର ସେ କୃମି ଭୋଜନ ସଦଂଶ ତପ୍ତ ସୂର୍ମି ନାମ। ବଜ୍ରକଣ୍ଟକ ଅୟପାନ ବୈତରଣୀ ବିଷନନ ଶାଳମଣି ଯେ ପ୍ରାଣରୋଧ ଅବିତି ଆଉ ଲାଳା ଭକ୍ଷ୍ୟ। ନାନା ଭ୍ରମୟ ବିଭ୍ରୁ ନାମ ଅପରେ ଅୟ ଯେ ପତନ ଶୂଳ ପ୍ରୋତ କ୍ଷାର କର୍ଦ୍ଦନ ପରରୋଧ କ୍ଷୀଣ ଭୋଜନ। ଅବଟ ନିରୋଧନ ଆର ଗନ୍ଧ ଶୁକ ନାମ ଅପାର ଶୁଚିମୁଖ ଚାର୍ଯ୍ୟ କୀର୍ତ୍ତନ ଅଷ୍ଟବିଂଶତି ଏହୁ ନାମ। ଏତେ ନରକ ମହୀପାଳ ବିବିଧ ଯାତନାର ଫଳ। ପରର ସ୍ତ୍ରୀ ଅପତ୍ୟ ଧନ ଯେ ପ୍ରାଣୀ କରଇ ହରଣ, ସେ କାଳ ପାଶେ ବନ୍ଦୀ ହୋଇ ସତତ ନରକେ ପଡ଼ଇ। ନାନା ଯାତନା ସେ ଭୁଞ୍ଜଇ କର୍ମ ବନ୍ଧନେ ସେ ପଡ଼ଇ। କ୍ଷୁଧା ପିପାସାରେ ପୀଡ଼ିତ ହୋଇ ସେ ଦଣ୍ଡରେ ତାଡ଼ିତ, ନାନା ତର୍ଜନ ଯେ ତାହାର ଯେତେ ଯତନ ଭୟଙ୍କର। ପରମ କଷ୍ଟ ତହିଁ ପାଇ କ୍ଷଣ କ୍ଷଣକେ ମୋହ ଯାଇ, ଅନ୍ଧତାମିସ୍ର ନରକରେ ଯାତନା ଭୋଗ ପ୍ରାଣୀ କରେ। ପରଦାରାରେ ପାପ କରି ଯେବେ ତାମସ ରୂପ ଧରି, ତେବେ ପଡ଼ଇ ସେ ଯେ ତହିଁ ଯାତନା ନରକ ଭୁଞ୍ଜଇ। ନଷ୍ଟ ହୁଅଇ ମତି ତାର ଦୁଷ୍ଟ ନାଶନ ନୃପବର, ମୋହେଣ ଗତ ଭାବ ହୋଇ ଭୃତ୍ୟ ଦ୍ରୋହକୁ ଯେ ଚିନ୍ତଇ। କୁମ୍ଭୀପାକ ହିଁ ହିଂସା ବହି ସେ ପ୍ରାଣୀ ରୌରବେ ପଡ଼ଇ। ଯେ ଜୀବ ହିଂସନ୍ତି ସଂସାରେ ତାହାଙ୍କୁ ପରୋକ୍ଷ ଲୋକରେ ରୌରବେ ମୃତ ଜୀବ ହୋଇ ସେଠାରେ ତାହାକୁ ହିଂସଇ। ମହାରୌରବ ଏହି ମତେ ଯେବା ଆତୁର ଯେ ବିଦିତେ, ତହିଁରେ ସେ ପାପୀ ପଡ଼ଇ ରୌରବ ନରକ ଭୁଞ୍ଜଇ। ଯେ ନର ପଶୁ ପକ୍ଷୀମାନ ପ୍ରାଣେ ବଦ୍ଧ କରେ ସେ ଜନ, ରକ୍ଷ ଶୂକର ହିତ ସେହି କୁମ୍ଭୀପାକରେ ସେ ପଡ଼ଇ। ତପତ ତୈଳରେ ତାହାର ବନ୍ଧନ ହୁଅଇ ଶରୀର, କାଳ ମୂରତି ନର୍କମାନ ବିସ୍ତାର ଅୟୁତ ଯୋଜନ। ତାମସାୟତାମାନ ତାର ଅପରେ ଥାଇ ସେ ଭାସ୍କର, ଅଧୋଭାଗରେ ଅଗ୍ନି ଥାଇ ଏମନ୍ତ ନରକ ଅଟଇ। ଯେ ନର ବ୍ରହ୍ମ ହତ୍ୟା କରେ ସେ ତହିଁ ପଡ଼ଇ ନିର୍ଭରେ, ତପତ ସୁବର୍ଣ୍ଣ ଫୁଟଇ ତହିଁ ସେ ହତଜ୍ଞାନ ହୋଇ। କ୍ଷଣକେ ଉଠଇ ଶୁଅଇ ବସଇ ବ୍ୟାକୁଳେ ଧାମଇ, କ୍ଷୁଧା ପିପାସା ପୀଡ଼ା ମନ ତତ୍କ୍ଷଣେ ହୁଏ ଅଚେତନ। ପଶୁର ଦେହେ ଲୋମ ଯେତେ ବର୍ଷ ଦାବଦ ସେହି ମତେ, ଉଗ୍ର ଯାତନା ଭୋଗ ପାଇ ଯେ ପ୍ରାଣୀ ପଡ଼ିଥାଇ ତହିଁ। ଯେ ନିଜ ଧର୍ମ ପଥ ଛାଡ଼ି ବେଦ ବଚନ ନିନ୍ଦେ ହୁଡ଼ି, ପାଷାଣ୍ଡ ବୋଲି ତାକୁ କହି ଅସି ପତ୍ରରେ ସେ ପଡ଼ଇ। ଲୌହ ମୁଦ୍ଗର ତା ଉପରେ ପ୍ରହାର କରନ୍ତି ନିର୍ଭରେ। ଯେ ରାଜ୍ୟ ପ୍ରଜାଙ୍କୁ କିଙ୍କରେ ଅଦୋଷେ ଦଣ୍ଡ ଦିଏ ନରେ। ଅତ୍ୟନ୍ତ ପାପିଷ୍ଠଟି ସେହି କୁକୁର ମୁଖେ ସେ ପଡ଼ଇ। ତହିଁ ପଶନ୍ତି ସେ ନିର୍ଭରେ ନାନା ପ୍ରକାର ଶସ୍ତ୍ର ଧରେ। ଇକ୍ଷୁଦଣ୍ଡର ପ୍ରାୟ କରି ତାକୁ ପେଶନ୍ତି ଦଣ୍ଡଧାରୀ। ପରମ କଷ୍ଟକୁ ସେ ପାଇ କ୍ଷଣ କ୍ଷଣକେ ମୋହ ଯାଇ। ଯେ ଏ ସଂସାରେ ନର ଦେହି ହିଂସାରେ ପ୍ରାଣୀଙ୍କୁ ପୀଡ଼ଇ। ଦ୍ରବ୍ୟାଦି ହାନିରେ ଯେ ସନ ସନ୍ତାପ ହୁଅଇଟି ମନ। ଯେ ଆଶା ରଖାଇ ଭାଙ୍ଗଇ ବାୟସ ତୁଲ୍ୟ ତାଙ୍କୁ କହି। ଯେ ନର୍କ କୃମିର ଭୋଜନ ନରକମାନଙ୍କ ଅଧମ। ଶତ ସହସ୍ର ଯେ ଯୋଜନ ସେ କୁମ୍ଭୀପାକ ପରିମାଣ। ତହିଁ ପଡ଼ଇ ଯେହୁଁ ନର ଉଗ୍ର ଯାତନା ଯେ ତାହାର। କୃମିକୁ ଭକ୍ଷଇ ଯେ ସନେ ତାକୁ ଭକ୍ଷନ୍ତି କୃମିମାନେ। ଯାବତ କର୍ମ କ୍ଷୟ ନୁହେଁ ତାବତ ହିଂସା ଦୂର ନୁହେଁ। ସ୍ଥାପିତ ଦ୍ରବ୍ୟ ଯେ ହରଇ ସ୍ୱଦେହେ ପିଶାଚେ ପଡ଼ଇ। ଅଗମ୍ୟା ନାରୀ ଯେ ହରଇ ତପତ କୁମ୍ଭୀରେ ପଡ଼ଇ। ନାରୀଟି ଅଗମ୍ୟ ପୁରୁଷେ ଯେବେ ହରେ ରତି ଲାଳସେ। ତପତ ଲୌହ ମଦ ନାମ ତାକୁ କରାନ୍ତି ଆଲିଙ୍ଗନ। ପୁରୁଷ ରୂପେ ନାରୀଠାରେ ପୁରୁଷ ନାରୀରେ ବେଭାରେ। ଆଗମ ନିଗମ ବଚନେ ନ ମାନେ ଯେ ପାଷାଣ୍ଡ ମନେ। ବଜ୍ରକଣ୍ଟକ ଶାଳ୍ମଳୀରେ ଆହରଣ କରାନ୍ତି ତାରେ। ସଭାରେ ମିଥ୍ୟା ଯେ କହନ୍ତି ଅବନା ନରକେ ପଡ଼ନ୍ତି। ଯେ ସ୍ତ୍ରୀ ଶିଶୁ ପଶୁ ମାରେ ଡାକିନୀ ରୂପେ ସେ ସଞ୍ଚରେ। ସେ ଯେ ବାଳକ ପଶୁମାନେ ପରସେ ଯମର ସଦନେ। ରାକ୍ଷସ ରୂପକୁ ଆଚରି ଶୋଣିତ ପିବନ୍ତି ତାହାରି। ସେ ନାରୀ ପୁରୁଷଙ୍କ ରେତ ଖାଇ ହୋଇଣ ମହାମତ। ନାଚନ୍ତି ଗାବନ୍ତି ହରଷେ ତେସନେ ରାକ୍ଷସ ପୁରୁଷେ। ବିବିଧ ଜନ୍ତୁର ପ୍ରକାର ଯେ ନର ଗ୍ରାମ ଅଧିକାର। ବିଶ୍ୱାସୀ ପଶୁକୁ ମାରଇ ଯମ ସଦନେ ଯେହୁ ସେହୁ ଯାଇ। ପାଶରେ ତାର ବାନ୍ଧି ଦେହ କ୍ଷୁଧା ତୃଷ୍ଣାରେ ସେ ବିମୋହ। କୁକୁର ନାମେ ଯମଗଣ ମୁଖରେ କରନ୍ତି ଦଂଶନ। ବିବିଧ କଳ୍ମଷ ଲଭଇ ଆପଣା କର୍ମ ସେ ବହଇ। ଉଗ୍ର ସ୍ୱଭାବେ ଯେ ବାନରେ ପ୍ରାଣୀର ଉଦ୍ବେଗକୁ କରେ। ଦ୍ୱନ୍ଦ୍ୱ ଶୂକର ଯେ ନରକେ ପଡ଼ନ୍ତି ଯାଇ ନରଲୋକେ। ଯେ ଅବା ଗର୍ଭାଧିକ ଛଳେ ପ୍ରାଣୀକୁ ଥୋଇ ଅବହେଳେ। ଦ୍ୱାର ରୁନ୍ଧଇ ମୂଢ଼ ନର ଏମନ୍ତେ ଭୁଞ୍ଜେ ସେ ପାମର। ଗର୍ଭେ ପାମରକୁ ଥୁଅନ୍ତି ନିର୍ଧୁମ ଅଗ୍ନି ଦ୍ୱାରେ ଦିଅନ୍ତି। ପୂର୍ବେ ସେ ଆସିଥାଇ ତହିଁ ଅତିଥି ରୂପରେ ଆସଇ। ଗୃହର ପତି ତାକୁ ଯେବେ ଅବଲୋକଇ କ୍ରୋଧ ଭାବେ। କୁବୃତ୍ତି କୁବାକ୍ୟ କହଇ ଅନ୍ତେ ସେ ନରକେ ପଡ଼ଇ। କହଇ ଦାସ ଜଗନ୍ନାଥ ପଞ୍ଚମ ସ୍କନ୍ଧେ ଭାଗବତ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ପଞ୍ଚମ ସ୍କନ୍ଧେ ନରକ ବର୍ଣ୍ଣନେ ନାମ ଷଡବିଂଶୋऽଧ୍ୟାୟଃ।